ଆଧ୍ୟାତ୍ମିକ ଜୀବନର ଆଧାର ପାଲଟିଗଲେ ଦୁଃଖଭରା ଜୀବନ ବି ଶାନ୍ତିର ସାଗରରେ ବୁଡ଼ ପକାଏ। ମନରୁ ଡର ଭୟକୁ କାଢ଼ି ଫୋପାଡ଼ି ରାସ୍ତାରେ ଚାଲିବା ଶିଖାଏ ଆଧ୍ୟାତ୍ମିକତା। ଏମିତି କିଛି କଥାକୁ ସଫଳ ଓ ସତ କରି ଦେଖାଇଛନ୍ତି ଜଣେ ବୃଦ୍ଧା, ଯିଏକି ମହାକୁମ୍ଭରେ ପହଞ୍ଚିବା ସହିତ ସ୍ନାନ କରି ବୁଡ଼ ପକାଇଛନ୍ତି। ଏଥିପାଇଁ ନିଜକୁ ଭାଗ୍ୟଶାଳୀ ଅନୁଭବ କରିଛନ୍ତି। ବୃଦ୍ଧାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା କି ଆପଣ ଏକା ଆସିଛନ୍ତି କି, ସେ ହଁ କହିଥିଲେ। ସେ କହିଲେ, ବୟସ ହେଲାଣି ବୋଲି ପରିବାର ଭାବୁଛନ୍ତି ମୁଁ କେଉଁଠି ହଜିଯିବି କି ଚାଲିପାରିବିନି, ପଡ଼ିଯିବି, ହେଲେ ମୋ ଗୋଡ଼ରେ ବହୁତ ବଳ। 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି, ମୁଁ ଘରେ ଟିଭିରେ ବସି କେମିତି ଏହାର ସାକ୍ଷୀ ରହିବି? ମହାକୁମ୍ଭକୁ ଆସିବା ପାଇଁ ମନ ଡାକିଲା, ସେଥିପାଇଁ ନାତୁଣୀକୁ ମୁଁ ଯାଉଛି କହି ବାହାରି ଆସିଲି। ବୃଦ୍ଧା କେବଳ ପ୍ରଥମ ଥର ନୁହେଁ, 1945ରୁ ସେ କୁମ୍ଭମେଳାରେ ପହଞ୍ଚି ଗଙ୍ଗାରେ ବୁଡ଼ ପକାଇ ଆସୁଛନ୍ତି। ମହାକୁମ୍ଭରେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଅସଂଖ୍ୟ ଶ୍ରଦ୍ଧାଳୁ ବୁଡ଼ରେ ସାମିଲ ହେବା ପାଇଁ ପ୍ରୟାଗରାଜ ଆସି ପହଞ୍ଚୁଛନ୍ତି। ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁ ପବିତ୍ର ଗଙ୍ଗାରେ ବୁଡ଼ ପକାଉଛନ୍ତି। ଏ ଶ୍ରଦ୍ଧାଳୁମାନେ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ଖାଲି ପାଦରେ ଆସୁଛନ୍ତି, ଯାହାକି ଅତିକ୍ରମ କରିବାକୁ କଷ୍ଟ ହେଉଛି। ତେବେ ବୃଦ୍ଧ ମହିଳା ମୋବାଇଲ ଫୋନ୍ ଚଳାଇ ପାରୁନାହାନ୍ତି ସତ, ହେଲେ ଅଭିଜ୍ଞତା ରହିଛି। ଧନବାଦରୁ ଟ୍ରେନ୍ ଧରି ସେ ପ୍ରୟାଗରାଜ ଚାଲି ଆସିଲେ ଆଉ ମହାକୁମ୍ଭ ସାହି ସ୍ନାନ କଲେ, ସାଧୁ ମହାତ୍ମାଙ୍କଠାରୁ ଆଶୀର୍ବାଦ ନେଲେ, କେତେ ଭାଷାଭାଷୀ ଲୋକଙ୍କ ସହ ମିଶି ମହାକୁମ୍ଭ ବୁଲିଲେ ଆଉ ତାପରେ ପୁଣି ଘରକୁ ଲେଉଟିଗଲେ। ତେବେ ବୃଦ୍ଧାଙ୍କ ଏ ସାହସ ଓ ଚେଷ୍ଟାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।